ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ମାନେ ଆଜି 5ଟା ବାଜିନି, ମୋ ନିଦ ଭାଙ୍ଗି ଯାଇଛି, କାହିଁକିନା ଆଜି ମୋ ପୁଅର ସ୍କୁଲରେ ଅଛି ଲିଟରାଲ୍ ଇଭେଣ୍ଟରେ କ୍ୟାରେକ୍ଟର ପ୍ଲେ। ତ ସେ ଜଣେ ଫାର୍ମର ହେଇଛି। ତ କାଲି ଆପଣ ମୁଁ ଦେଖେଇଥିଲି କ'ଣ କ'ଣ ବନେଇଥିଲି। ତ ଏଇଠି ଦେଖନ୍ତୁ ଫାଉଡ଼ା, ଆଉ ଏଇଠି ତାର ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ, ଆଉ ଏଇଠି ତାର ଥୁଆ ସବୁ ଦା, ଆଉ ଏଇଟା ଲଙ୍ଗଳ। ଦେଖନ୍ତୁ ପୁରା ଅନ୍ଧାର। ମାନେ ଆକ୍ଚୁଆଲି ମୁଣ୍ଡରେ ଗୋଟେ ଟେନସନ୍ ରହିଲେ ମାନେ ନିଦଟା ଠିକ୍ସେ ହୁଏନି, ତ ଜଲ୍ଦି ଭାଙ୍ଗିଯାଏ, କାହିଁକିନା ତାକୁ ରେଡ଼ି ବି କରିବାର ଅଛି ଆଉ ଗେଟଅପ୍ରେ। ତେଣୁ ସେଥିପାଇଁ ନିଦଟା ଭାଙ୍ଗି ଯାଇଛି ମୋତେ, ଆଉ ନିଦ ହେଉନି। ତ ଉଠିଗଲି, ପଳେଇ ଆସିଲି ବାହାରକୁ। ତାହେଲେ ଏବେ ମୁଁ ପ୍ରାୟ 5:30 ପରେ ହିଁ ଉଠୁଛି। ତ ଏଠି ସାର୍ଙ୍କ ପାଇଁ ଟିକେ କରିଦେଇଛି ପନିର ରୋଲ୍, କାହିଁକିନା ଆଉ ଯାହା ବି ଦେଲେ ସେ କିଛି ଖାଇବା ପାଇଁ ରାଜି ହେଉନି। ଏଠି କେଉଁଠି ମାଛି ଆସିକି ବସିଲାଣି। କାହିଁକିନା ମୁଁ ଗ୍ଲାସ୍ ଖୋଲି ଦେଇଛି, ସେଥିପାଇଁ ପଳେଇ ଆସିଛନ୍ତି ମାଛି। ଦେନ୍ ଆମର ଚାଲିଲେ ଆମର ମଡ଼ର୍ଣ୍ଣ ଫାର୍ମର। ଆକ୍ଚୁଆଲି ମୁଁ ତାକୁ ମାନେ ଖାଲି ମାନେ ଗଞ୍ଜିଟା ପିନ୍ଧେଇକି ହିଁ ଛାଡ଼ିଥାନ୍ତି, କିନ୍ତୁ ମଡ଼ର୍ଣ୍ଣ ଫାର୍ମର କହିଲେ ନାଇଁ, ଏମିତି ଖୋଲା ଦେହରେ ମୁଁ ଯିବିନି। ତ ସେଥିପାଇଁ ତାକୁ ଉପରେ କୁର୍ତ୍ତା ପିନ୍ଧିବାକୁ ପଡ଼ିଲା। ତ ଏଇଠି ତାର ସବୁ ପ୍ରପ୍ସ, ଆଉ ଦେଖନ୍ତୁ ନିଶ ବି ତାର ଦେଖନ୍ତୁ। ଆଉ ସେ ଫାର୍ମର ଭଳି ଲାଗୁଛି ନାହିଁ, ଆପଣ ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗୁଛନ୍ତି ଆମର କ୍ୟୁଟ୍ ଛୋଟ ଫାର୍ମର। ଦେଖନ୍ତୁ ତା ଡ୍ରାମାବାଜ। ତ ଛାଡ଼ିକି ପଳେଇ ଆସିଲୁ ତାକୁ। ତ ଆଜି ତ ସେମିତିରେ ବି ହଜବେଣ୍ଡଙ୍କର ଛୁଟି। ବର୍ଷା ପରେ ବିଲକୁଲ ବି ଭରସା ନାହିଁ, କେତେବେଳେ ହେଉଛି କ'ଣ ହେଉଛି ଏସବୁ ଜଣାପଡ଼ୁନି। ତ ଆଜି ମୋ ଭାଇର ମାନେ ଡେଟ୍ ୱାଇଜ୍ ବର୍ଥଡ଼େ, ତ ସେଥିପାଇଁ ତାକୁ ଫୋନ୍ କଲି ଆଉ ତାକୁ ୱିଶ୍ କଲି। ତ ତାପରେ ସେ ଅଫିସ୍ ବାହାରିଥିଲା, ଅଫିସ୍ ଯିବ ବୋଲି। ଦେନ୍ ତା ସହିତ କିଛି ସମୟ କଥା ହେଲି, ତାପରେ ରଖିଲି ଫୋନ୍। ତ ସେ ଯେହେତୁ ବାହାରେ ରହୁଛି, ତ ତାକୁ ବହୁତ ମିସ୍ କରୁଛୁ ଆମେ। ଆଉ ତାପରେ ଏମିତି ଟିକେ ଗଛର ଆସିଲି ଭିଡ଼ିଓ କରିବା ପାଇଁ। ତ ଆକ୍ଚୁଆଲି ଆମର ଯେତିକି ଜହ୍ନି ମାନେ ଖାଇବା ପାଇଁ ନିଆ ନ ହେଉଛି, ସେତିକି ଜହ୍ନି ବୁଢ଼ା ହେଇଯାଉଛି, କାରଣ ଏ କେଉଁଠି ଗଛ ଭିତରେ ରହିଯାଉଛି ଜଣାପଡ଼ୁନି। ଆଉ ସାର୍ଙ୍କର ଡିମାଣ୍ଡ ଥିଲା ମୋ ପାଇଁ ଆସିଲା ବେଳକୁ ଗୋଟେ ଖଣ୍ଡା ବନେଇବ। ତ ପ୍ରପର୍ ତ ଗୋଟେ ଖଣ୍ଡା ବନେଇ ପାରୁନି, ବଟ୍ ଟ୍ରାଏ କରିଛି। ଆଉ ଏଥିରେ ସ୍ପଞ୍ଜରେ ବନେଇଛି, ଆଉ ଏଥିରେ ଗୋଲ୍ଡେନ୍ କଲର୍ ଦେଇଛି। ତାପରେ ଚାଲିଲୁ ସ୍ୱସ୍ତିକୁ ଆଣିବା ପାଇଁ। ଏଇଠି ଦେଖନ୍ତୁ ବର୍ଷା ଉଠେଇଛି ଏମିତି। ବାବାଙ୍କର ବି ଟିକେ କାମ ଅଛି, ତ ସେଥିପାଇଁ ବାବା ଆମେ ଏକାଥରେ ପଳେଇ ଆସିଲୁ। ମୋତେ ସ୍କୁଲ ପାଖେ ଛାଡ଼ିଦେବେ, ତାପରେ ବାବାଙ୍କୁ ନେଇକି ଯିବେ। ତ ଏବେ ସାର୍ ଆସିଗଲେ ତାଙ୍କ ଇନଷ୍ଟ୍ରୁମେଣ୍ଟ ସହିତ। ମାନେ ଭାଗ୍ୟ ଭଲ କି ମାନେ କିଛି ବି ମୋର ପ୍ରପ୍ସ ନଷ୍ଟ କରିନି, କାରଣ ମୁଁ କହିଥିଲି ଯଦି ପ୍ରପ୍ସ ନଷ୍ଟ କରି ଆସିଥିବ ତ ଖେଳନା ହିଁ ଫୋପାଡ଼ି ଦେବି, କାହିଁକିନା ବହୁତ କଷ୍ଟ ଲାଗୁଛି ପ୍ରପ୍ସ ବନେଇବା ପାଇଁ। କିନ୍ତୁ ସିଏ ଗୋଟେ ପିଲା ବିଲକୁଲ ତା'ର କେୟାର ନାହିଁ, ସବୁବେଳେ ପ୍ରପ୍ସକୁ ନଷ୍ଟ କରିଦେଇ ଆସିଥିବ, ଯେମିତିକି ସେକେଣ୍ଡ ଟାଇମ୍ ତୁମେ କେଉଁଠି ବି କେତେବେଳେ ୟୁଜ୍ କରିପାରିବନି। ତ ବାବାଙ୍କର ସେଠି ଜେରକ୍ସ କରିବାର ଥିଲା, ବାବା ଜେରକ୍ସ କରିକି ଆସିଲେ। ତ ଏବେ ଚାଲିଲୁ ଆମେ ଘରକୁ। ଟାଇମ୍ ବି ଗୋଟେ ପରେ ହେଇଗଲାଣି, କାହିଁକିନା ଏଇଠି 10-15 ମିନିଟ୍ ଲେଟ୍ ହେଇଗଲାଣି। ବର୍ଷାଟା ବି ଉଠେଇଛି ବହୁତ ଜୋରେ। ଦେଖନ୍ତୁ, ମାନେ ଖରାଟା ଯେତେବେଳେ ହେଉଛି ବହୁତ ଜୋରେ ଖରା ହେଉଛି, ନହେଲେ ବହୁତ ଜୋରେ ବର୍ଷା ହେଉଛି। ତ ଆମେ ଏବେ ଟିକେ ବାହାରିଲୁ ବାହାରକୁ। ଏବେ ଟିକେ ଯାଉଛୁ ବାହାରେ, ଟିକେ କାମ ଅଛି, ତ ତାପରେ ଆସିବୁ। ବାହାରିଲେ ମାନେ ଘରୁ ବାହାରିଲେ ଜୋରେ ଖରା ହେଉଥିଲା, ଏବେ ଟିକେ ଟିକେ ମାନେ ଏମିତି ଘୋଡ଼େଇକି ରଖିଲା। ଆକ୍ଚୁଆଲି କାମ ତ ସେମିତି କିଛି ଏତେ ଖାସ୍ ନାହିଁ, ବାସ୍ ସ୍ୱସ୍ତିକୁ ଏମିତି ଗୋଟେ ଟିକେ ବୁଲେଇକି ଆଣିବା ପାଇଁ ତାକୁ ନେଇକି ଯାଉଛୁ। ସେମିତି ତ କୁଆଡ଼େ ଯାଉନି ସେ। ଆଉ କାଲି ସଣ୍ଡେରେ ହଜବେଣ୍ଡଙ୍କ ଟିକେ କାମ ଅଛି, ତ ସେଥିପାଇଁ ଆଜି ଟିକେ ତାକୁ ବୁଲେଇବାକୁ ନେଇ ଆସିଲୁ। ତ ଏଇଠି କୁଆଡ଼େ ବି ଯିବୁନି। ତ ଆସିଲା ବେଳେ ହଜବେଣ୍ଡ ନେଇକି ଆସିଥିଲେ ବରା, ସିଙ୍ଗଡ଼ା, ଆଳୁଚପ୍ ନେଇକି ଆସିଥିଲେ। ତ ମୋତେ ତ ଜାଣିଛନ୍ତି ଆପଣମାନେ, ମୋତେ ପସନ୍ଦ ନୁହେଁ, ମୁଁ ବହୁତ ଥର କହିଛି। ବାସ୍ ଖାଲି ଭିଡ଼ିଓ କରିଦେଉଛି ଟିକେ। ଆଉ ମୁଁ ଅବଶ୍ୟ ଗୁପଚୁପ୍ ଖାଇଥାନ୍ତି, କିନ୍ତୁ ମୁଁ ଏଇ ବର୍ଷା ଦିନ ପାଇଁ ଗୁପଚୁପ୍ ଖାଉନି ବାହାରର, ତ ସେଥିପାଇଁ ଆଉ ଗୁପଚୁପ୍ ଖାଇଲିନି। ଆଉ ଏମିତିରେ ଦିନଟା ଭଲରେ କଟିଗଲା। ଆଉ ଆଜିର ବ୍ଲଗ୍ ବି ଏଇଠି ହିଁ ସାରୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।